ଆମର ଏଇଟା 21 ଜାନୁଆରୀରୁ 26 ଜାନୁଆରୀ ହେବ, ITI ପଡ଼ିଆରେ ହେବ। ଆଉ ଏଥିରେ ବାଲେଶ୍ଵର Chamber of Industry and Commerce main ଆୟୋଜକ ଅଛି। ତା ସାଙ୍ଗରେ ଆମର District Small Scale Industry Association ଏବଂ ଯେଉଁଟା ନୋସି ଆପଣ North Odisha Chamber of Commerce and Industry ରହୁଛନ୍ତି। ଆଉ ଏଥିରେ ଆମର MSME Department, Government of India, MSME Department, Government of Odisha ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପୁରା ସହଯୋଗ ରହିଛି। ଆଉ ଏଥିରେ ପାଖାପାଖି 320ଟି ଷ୍ଟଲ୍ ହେବ। ଏଥିରେ various micro, small, medium enterprises, both manufacturing, services, ଟ୍ରେଡିଂରୁ participate କରିବେ। ତା ସହିତ ହ୍ୟାଣ୍ଡିକ୍ରାଫ୍ଟର ପାଖାପାଖି 25ଟି ଷ୍ଟଲ୍ ରହିବ। ଓରମାସର ମଧ୍ୟ SHG group କିଛି ଷ୍ଟଲ୍ ରହୁଛି। ଆଉ DIC ତରଫରୁ ଅତି ଯେଉଁମାନେ ମାଇକ୍ରୋ ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛନ୍ତି, ତାଙ୍କୁ ମଧ୍ୟ ଷ୍ଟଲ୍ ପ୍ରଦାନ କରାହେଉଛି। ଆଉ ପ୍ରତିଦିନ ସନ୍ଧ୍ୟାବେଳେ କିଛି କିଛି ଆମର କଲଚରାଲ ପ୍ରୋଗ୍ରାମ ହେବ, ଯେଉଁଟାକି ମୋଷ୍ଟଲି ଆମେ ଲୋକାଲ ଯେଉଁ ସ୍କୁଲ କଲେଜର ପିଲାମାନେ ଅଛନ୍ତି, ତାଙ୍କୁ ଆଗେ ଆମେ ସ୍କ୍ରିନିଂ କରିକି ତାଙ୍କୁ ଅପରଚୁନିଟି ଦେଉଛୁ କି ସେମାନେ ତାଙ୍କର ପରଫର୍ମାନ୍ସ ଦେବେ। ତା ସହିତ ଗୋଟେ ଦିନ ବମ୍ବେରୁ ବଲିଉଡ ଆର୍ଟିଷ୍ଟ ଆସୁଛନ୍ତି, ଗୋଟେ ଦିନ ଆପଣ ଅଲିଉଡ ଆର୍ଟିଷ୍ଟ ଆସୁଛନ୍ତି, କିଛି ଦିନ ଆଉ ଲୋକାଲରେ ବି ଭଲ ଭଲ ସିଙ୍ଗର ମାନେ ଦେଇକି ପ୍ରୋଗ୍ରାମ ହେବ। ଆଚ୍ଛା, ଆଉ ଗୋଟେ କହୁଛି, 23 ତାରିଖ ଦିନ ଆମର ସ୍ପେଶିଆଲି ଓମେନ୍ ମାନଙ୍କୁ ଡେଡିକେଟ୍ କରାହେଉଛି, ଓମେନ୍ ଏଣ୍ଟରପ୍ରେନର ମାନଙ୍କୁ। ଯେଉଁ ବିସିଆଇସିର ଓମେନ୍ ଏଣ୍ଟରପ୍ରେନରସିପ୍ ୱିଙ୍ଗ ଅଛି, ବିସିଆଇସି ୱିଙ୍ଗ ଦ୍ୱାରା 23 ତାରିଖ ସେ ପ୍ରୋଗ୍ରାମ ଅର୍ଗାନାଇଜ କରାହେବ। ତା ଦେହରେ ଷ୍ଟେଜରେ କେବଳ ଓମେନ୍ ଏଣ୍ଟରପ୍ରେନର, ଓମେନ୍ ଗେଷ୍ଟ ଏବଂ ଓମେନ୍ ଲିଡରସିପ୍ ସେମାନେ ରହିବେ। କିନ୍ତୁ ଓମେନ୍ ଏଣ୍ଟରପ୍ରାଇଜକୁ ଆମେ ଆହୁରି ଆଗକୁ, ମାନେ ଓମେନ୍ ମାନଙ୍କୁ କେମିତି ଏଣ୍ଟରପ୍ରେନରସିପ୍ରେ ଆମେ ପ୍ରମୋଟ କରିବୁ, ସେଇ ବିଷୟରେ ସେଇଦିନ ମେନ୍ ସବଜେକ୍ଟ ରହିବ।
ଏଇଟା ଏକ୍ସପୋ ଯେଉଁ କରାହେଉଛି, ଏଇଟା ହେଉଛି ବିଭିନ୍ନ ପ୍ରକାର ପ୍ରଡକ୍ଟକୁ ଶୋକେସ୍ କରାଯିବ, so that business owners, entrepreneurs, professionals ଏମାନଙ୍କର ବିଜନେସ୍ ବହୁତ ପ୍ରମୋଟ୍ ହେବ ଆଉ ବାହାର ଲୋକମାନେ ସବୁ ବିଷୟରେ ଜାଣିପାରିବେ। ସେଥିପାଇଁ ଏଇଟା ବାଲେଶ୍ଵର Chamber of Industries and Commerce expo arrangement ପ୍ରତିବର୍ଷ କରିଆସୁଛି ଆଉ ଏଥର ବି ହେଉଛି।